ଜୋରସେ ରଡ଼ ଖେଇଛ ତ? ତ କେନ୍ତା ଅଛ? ଭଲ ଅଛ ତ? ମତେ କେନ୍ କେନ୍ ଦେଖମି ବୋଲୁଥିଲ ଯେ ଦେଖ ବେଲେ ଖରାପ ନାଇଁ ଭାବ, ମୁଇଁ କିନି ଗୁରା ଦିଶୁଥିନି, ବାକି ନ ବହୁତ ବେର ରହିଥିଲି ଯେ ମୋର ବହୁତ ତେଲିଆ ହେମି କଲିଆ ହେମି, ବାକି ହ୍ୟାଣ୍ଡସମ୍ ଦିଶସି। ତା ସାଉଣ୍ଡ ଟିକେ ବଢାଅ ତ, ମୁଁ ରଡ଼ି ନି ପାରେ। ତ ଯେତେ ବି ନ ଅଛ ମୋର ବବା ବଡ଼ମା ବଡ଼ଖା ଯେତେ ବି ଅଛ, ସମସ୍ତଙ୍କୁ ନମସ୍କାର। ଆଉ ଯେତେ ବି ମୋର ଭାଇ ବହେନ ମାନେ ଅଛ, ସବକେ ମୋର ଆଡୁ ପ୍ୟାର। ତ
ତଲେ ଉତର ଦେଖବୁ, ତଲେ ଉତରି ଦେଖବୁ ବା।
ଆର୍ ଥରେ ସମସ୍ତଙ୍କୁ ନମସ୍କାର। ଟିକେ ଟିକେ ସରକା।
ତାଙ୍କର ହାତ ଟିକେ ଯୋଡ଼ତା ବେଲେ ସେନ ଜୁହାର ବୋଲ।
ତ ଆଜିକାଲି ପିଲା ଟୁକେଲ ମାନେ, ଆଜିକାଲି ପିଲା ଟୁକେଲ ମାନେ ସୁନ୍ଦରା ସୁନ୍ଦରୀଟା
ପହଲା ଉତରି ଦେଖବୁ,
ଟିକେ ରଡ଼ ଡାକିଛନ୍ ନି ରଡ଼ବ?
ଠିଆ ଉଠେ ଦେଖ।
ରଡ଼
ଇନା ବସ, ଇନା ବସ,
ନିଜେ କି ନା। ତ ଆଜିକାଲି ପିଲା ଟୁକେଲ ବଢିଆ ସୁନ୍ଦରା ସୁନ୍ଦରୀଟା ହେଲେ ପିଲା ଟୁକେଲର ଫରକ କହୁଛେ। ଦାଦା, ଟିକେ ବନ୍ଦ କର ତ। ତ ସୁନ୍ଦରୀ ସୁନ୍ଦରୀ ଟୁକେଲ ମାନେ ଯେତେବେଳେ ରେଷ୍ଟୁରାଣ୍ଟ କେ ଯାସନ୍ ଖେଇ, ତ ଖେଇ ସାରିଲେ ଇନ ଲଟକି ଯାସି ଟିକେ ଯେ ଟିସୁ ପେପର ଦି ଏନ୍ତା ହିସାବ ଫୁଚିସନ୍ ଯେ ଜୋର ସେ ଫୁଚଲେ ଉଦଳି ଯିବା କା ବୋଲବ। ଆମର ପିଲାମାନେ କିଛି ନେଇ, ଆମର ପିଲାମାନେ ଖେଇ ସାରିଲେ ଇନ ଲଟକି ଗଲେ ସେ ସାର୍ଟଟା ଗାମଛାଟା ପିନ୍ଧିଲେ ବି ପୁଚି ଦେସନ୍। ଏଇଟା ଆମର ପିଲାମାନଙ୍କର। ବାକି ଟୁକେଲ ମାନେ ଭାଗ୍ୟବାନ ହେ। ତ ଟୁକେଲ ମାନେ ଘରେ ଥିଲେ ପାପା କି ପରି, ଆର୍ ବିହା ହେଇସାରିଲେ ଘର ଲକ୍ଷ୍ମୀ। ଆର୍ ଆମର ପିଲାମାନେ କାଣା, ଆମର ପିଲାମାନେ ଘରେ ଥିଲେ ମା ବାପା ନୁ ଗାଲ ଶୁନମୁ, ବିହା ହେଲେ ମେହେଜି ନୁ ଗାଲ ଶୁନମୁ। ଗେଲେ ପିଲାମାନେ କେହି ଗଲେ ନ। ହଁ, ମୋର ଭାଇ ମାନେ ଅଛନ୍, ଲାଲ ଲାଲଟା ପିନ୍ଧିଛନ୍। ତ ମୋର ଭାଇ ତୁଇ ଏକଲା କହୁନା ତ ଜୋର ସେ ଟିକେ ରଡ଼ା। ତ ପ୍ରୋଗ୍ରାମ ତ ତମରଟା ହେ, ହେଥିଲାଗି ତମେ ରଡ଼ ବୋଲେ ଜୋଶ ଲାଗବା। ମୁଇଁ ଦେଖୁଥିଲି ଆମର ବୁହାନ ମାନେ ନାଚୁଥିଲେ, ନାଚି ସାରିଲେ ତାଲି ବି ମାରବାନି, କେନ୍ତା ହେଲା ଯେ ତାଲି ହେବାର କଥା ନି ରଡ଼ଲେ ନି ତାଲି ମାର ତ। ତ ମୋର ଭାଇ କାମ ଏନ୍ତା କରବୁ କି ତୋର ଶାଶ ବି କହେବା ବାଘ ଧରା। ତ ମୁଇଁ ଯାଇଥିଲି ଟୁକେଲ ଦେଖି, ତ ମୋର ଶ୍ୱଶୁର ମନା କରିଦେଲା କି ପିଲା ଭଲ ନାଇଁ ଦିଶବାର ବୋଲଲା। ତ ତାର ଲାଗି ମୁଇଁ ଶାୟରୀଟେ ଲେଖିଲି। ମୋର ଶ୍ୱଶୁର ତତେ ମୋର ଦିଲ ଭିତରେ ରଖିଥିନି, ହଁ ମୋର ଶ୍ୱଶୁର ତତେ ମୋର ଦିଲ ଭିତରେ ରଖିଥିନି, ହେଲେ ପ୍ୟାଣ୍ଟ ପିନ୍ଧିନି ଯେ ଉହଲି ଗଲୁ। ତ ଦିନେ କା ମୋର ଦାଦା ନାକକେ ପୁରା ପୁରା କଲା ଆରୁ ମୁଇଁ ଯଦି ପ୍ରଧାନମନ୍ତ୍ରୀ ହେତି ବେଲେ ଦୁନିଆ କେ ଚେଞ୍ଜ କରିଦେତି ବୋଲଲା। ତ ମୋର ବୋହୁ ବସିଥିଲେ ପଛାଡ଼େ ଆର୍ କହିଲେ ବାଘ ରାତି ମଦ ପିଇ କରି ଆଇଲୁ ଆରୁ ମୋର ସାୟା କେ ଲୁଙ୍ଗି ଭାବି ପିନ୍ଧିଛୁ ଯେ ହେଟା ଚେଞ୍ଜ କର ବୋଲେ ପଛେ ଦୁନିଆ କେ ଚେଞ୍ଜ କରବୁ କହିଲେ। ତ କାଣା କହେମି କହେମି କହେମି। ତ ବହୁତ ଖୁସ ଲାଗଲା ଯେହେତୁ ତମେ ମତେ ଡାକଲ। ଭଲ ଲାଗୁଛି ତ?
ଇନା ବସ,
କେତେ ଭଲ ଲାଗୁଛି? ଅଧା କେଜି କି ପାଏ? କେତେ ଅଧା କେଜି? ପୁରା 1 କେଜି କରନି। ତ ବହୁତ ବହୁତ ଧନ୍ୟବାଦ।
ଇନା ବସ, ଇନା ତୋର।
ଆମ ମୋର ସାର୍ କାହିଁ ଗଲେ? ହଁ, ବହୁତ ବହୁତ ଧନ୍ୟବାଦ ମତେ ସାର୍ ଇନଭାଇଟ କରିଥିବାରୁ। ତ thank you so much. ଆରୁ କାଣା କହେମି ମୁଇଁ?
ଓ ହେନକେ ନାଇଁ ଯାଉଁ।
ତ ଦିନେ କା ମୋର ବାପା କହିଲେ ବାବୁରେ ବିହା ହେବୁ ବୋଲେ ମୁଇଁ ଭାବିଲି ଇବ କେ ହେଲା ବାପା, ଏମର୍ଜେନ୍ସି ହେଲା ବୋଲେ ବାପା ବିହା ହେମି ଯେ ମୋର ବାପା କହିଲେ ନାଇଁ ରେ, ଟୁକେଲ ସାଙ୍ଗେ 3 ଲାଖ ଟଙ୍କା ଫ୍ରି ମିଲବା ବୋଲେ। ତ ମୁଇଁ ଭାବନି 1 ଲାଖ ଟଙ୍କା ମୋର ବୁଆର ଦିନ ଦେଖବାର 3 ଲାଖ ଟଙ୍କା ତ ବନେ ଅଛି ବନି। ହଁ ବାପା କହି ତ ବିହା ହେଇଦେମି ବନି। ଟୁକେଲ କେ ଦେଖିନି ମୁଇଁ ଅଧା କେଜି ଏନ୍ତା ଅଛି ଆର୍ ସେ ଟୁକେଲ 1 କୁଇଣ୍ଟାଲ 40 ପୁରା ଟରକ କି ଚେପେ ହେମି କା ବୋଲବ। ଖାଲି ଟୁକେଲ ମାନେ ଲଢୁଛନ୍, ପିଲା ମାନେ କାଣା ମୁଇଁ ତମର ଉଧାର ଖାଇନି ବେ। ବାବା ଭାଙ୍ଗ ରଖିଛ କେଁ? ତ କାଣା କହେମି, ମତେ ଲାଜ ଲାଗୁଛି, ମତେ ବି ଲାଜ ଲାଗୁଛି। ତ ବହୁତ ବହୁତ ଧନ୍ୟବାଦ। ଆର୍ ତ ମୁଇଁ କହି ନି ପାରେ, ଅଧା ପାସରି ଗଲି ନା। ତ thank you so much. ତ ହୁଳାହୁଳି ଗୋଟେ ଦିଅ, ବଡ଼ମା ମାନେ ଆସନ୍ତୁ।
ଠିକ ଅଛେ, ଫେର ଆମେ ଆଡଭର୍ଟାଇଜ କରି ତ ଇହାଦେ ଡ୍ୟାନ୍ସ ବୋଲେ ଦେଖମା। ଇହାଦେ ଯଦି ଆମର ବହେନ ମାନେ ନାଚବେ ବେଲେ କିନି ତାଲି ଟିକେ ଟିକେ ମାରବ ଯେ ହେମନ କେମିତି ଭଲ ଲାଗବା, ହେ କି ନାଇଁ?
Very privileged to have you such like a brother. May everybody have like a brother. Thank you.